ଫ୍ରେଣ୍ଡସ୍, ନମସ୍କାର, welcome my channel. Friends, good morning. ତ ଏଠି ହେଇଗଲାଣି ସକାଳ। ତ ଏଠି ଆମର ଗେଲୁ ମ୍ୟାଡ଼ାମ୍, ଆମେ ଶୋଇଥିଲୁ ରାତିରେ, ଉଠିଲୁ। ମାନେ ମୁଁ ତାର ଛୁଟି ଥିଲା, କହିଥିଲି ନା ମୁଁ ଶୋଇବି ଏବେ 2 ଦିନ ପର୍ଯ୍ୟନ୍ତ ପୁରା ରେଷ୍ଟ ମୋର। ତ ମୁଁ ଶୋଇଥିଲି, ଏବେ ଉଠୁଛି। ଟାଇମ୍ ଦେଖାଉଛି, ରୁହନ୍ତୁ। ମାନେ ଦିନ 10ଟାରେ ଆମେ ଉଠିଲୁ ମା ପିଲା ସମସ୍ତେ। ଏଠି ଗେଲୁ ମଧ୍ୟ ଶୋଇଥିଲା, ଏବେ ଉଠିଲା ସିଏ। ତ ସେ ସାର୍ ଜଣେ ଆସିଥିଲେ ତାଙ୍କ ଝିଅର ଗୋଟେ ଇନଷ୍ଟା ଆଇଡ଼ି ଖୋଲିବା ପାଇଁ, କହିଲେ ଟିକେ ହେଲ୍ପ କରିଦିଅ, ତ ତାଙ୍କୁ କରିଦେଉଥିଲି। ମୋ ମୋବାଇଲ ଚାର୍ଜ ନଥିଲା, ଚାର୍ଜ ବସେଇଥିଲି, ସେଥିପାଇଁ ମର୍ଣ୍ଣିଂ ଭିଡ଼ିଓ କରିପାରିଲିନି। ତ ଏଠି ଗେଲୁ ମଧ୍ୟ ଉଠି ପଡ଼ିଲାଣି, ଶୋଇଥିଲା, ଏଇନେ ଉଠିକି ବସିଲା, ତାଙ୍କର ସବୁ ପାଟି ଶୁଣିକି ଉଠିକି ବସିଛି। ଆସିଲା ବାହାରକୁ ଆସ ହରି, ଟିକେ ହାଇ ସାଙ୍ଗମାନଙ୍କୁ କହିଦେଲ, ଗୁଡ୍ ମର୍ଣ୍ଣିଂ କହିଦିଅ। ଆମେ ମଶାରୀ ଭିତରେ ଆମେ ବଇଛୁ, ଆମ ମଶାରୀ ଖୋଲା ହେଇନି। ଗେଲୁର ଉ ଦେଖନ୍ତୁ କେମିତି ହେଇଛି, ଭଲ ହେଇନି ଆହୁରି ଅଧିକ ପୁରା କେମିତି ଶୁଖିଗଲା ପରେ ଆହୁରି କେମିତି ଗୋଟେ ଦେଖାଯାଉଛି। ଧନ, ଗୁଡ୍ ମର୍ଣ୍ଣିଂ କହିଦେଲ, କହିଦିଅ ବଡ଼ ପାଟିରେ।
କଣ କରୁଛୁ ରେ?
ମୁଁ ଦୋକାନ ଆଡ଼େ ଯାଇନି।
ଦୋକାନ ଆଡ଼େ ମୁଁ ଆସିକି ବସିଲି, କହିଲା ରୋଷେଇ।
ମାଲୋ ବସନା, ଆସ। ତ ସେ ମୋ ପିଇସା ଆସିଥିଲେ, ତ ତାଙ୍କ ସାଙ୍ଗେ ଟିକେ ବସିକି କଥା ହେଉଥିଲି। ଗେଲୁ ଆମର ଉଠି ପଡ଼ିଲାଣି, ଏବେ ଯିବା ଆମର ବ୍ରସ୍ କରିବା। ଗେଲୁ, ତମର କୋଉଟା ଅରେଞ୍ଜ କଲର୍ ନା ବ୍ଲୁ? ସେଟା ଦିଦିର ବା। ସୁପର ନେଖାଇ ଯାଇଛି ମୋ ଝିଅ ନା ଧନ? ଚାଲ ଧର ତମର ଅରେଞ୍ଜ କଲର୍। ଆଉ ହଉ ଚାଲ ବ୍ରସ୍ କରିବା ଚାଲ। ଦିଦି ଇପି ଆଣିଦେବ, ଖାଇବ? ଇପି ଖାଇବ? ଏ ଆଉ କ'ଣ ଖାଇବ? ଏଇଠି ଆମର ବ୍ରସ୍ ଫ୍ରସ୍ କରିଦେଇକି ରେଡ଼ି ହେଇଗଲା। ଏଇଠି ଦେଖ କଇଁଛ, କ'ଣ ତମେ ଦେଖେଇବ? ଏଇଠି ଦେଖନ୍ତୁ ଗେଲୁ ଦେଖେଇଛି ଆମର କଇଁଛକୁ। ଦେଖୁ, ଏଇଠି କ୍ୟାମେରା ହାତ ଦେଇଦେଲେ କେମିତି ଦେଖାଯାଏ? ଏଇଠି ଆମର କଇଁଛ ଅଛି, କେମିତି ମୁଣ୍ଡ ଟେକିଛି। ହି ପଶିଗଲା।
ତୁ ଦେଖଉଥା। ଦେଖଉଥା, କାମିବନି।
ନା।
କିଛି କରିବନି।
ନା।
ଏମିତି କରୁଛି।
ହୁଁ, ଥାଉ।
ବୁଲିଲେ କରିବ।
ହଁ, ତ ଏଠି ଗେଲୁ ତାକୁ ପାଣି ଫାଣି ଦେଇଦେଲା ପୁରା ସକାଳୁ ନା। ଆସ।
ଆଉ ଏଇଠି ଆମର ସବୁ ବଚ୍ଚା ପାଟି, ଗେଲୁ, ବବଲି। ଗେଲୁ କୁଆଡ଼େ ଯାଇଛ? ସେ ଯାଇକି ସିଆଡ଼େ କୁଆଡ଼େ ଦୌଡ଼ିଲାଣି। ଆଉ ଚାଲନ୍ତୁ ଦେଖି ମୋ ଆଈ କ'ଣ କରୁଛି ସେଇଠି। ଆଈ ଆମର ଏଇଠି ମାଛ ଭାଜୁଛନ୍ତି। ଏଇଠି ଭଜା ହେଇକି ଅଧା ମାଛ ଥୁଆ ହେଇଛି। ଆଈ ଏଇଠି ମାଛ ଭାଜୁଛନ୍ତି। ଏଇଠି ଗରମ ଗରମ ମାଛ। ଇଆଡ଼େ ମାଛ, ଏପଟେ ସବୁ ବଚ୍ଚା ପାଟି ଆମର ଖେଳୁଛନ୍ତି। ବବଲି, ଗେଲୁ ସବୁ ବଚ୍ଚା। ହାଇ କରିଦେଲେ ରେ। ଏ ଗେଲୁ, ହାଇ କଲୁ। ସିଏ ଆଉ ହାଇ କରିବା ମୁଡ୍ ନାହିଁ, ତାଙ୍କର ଦୁଇ ଜଣଙ୍କର ଖେଳ ଚାଲିଛି। ଚାଲନ୍ତୁ ମୁଁ ଦେଖିବି ଆମ ବ୍ରେକଫାଷ୍ଟ ପାଇଁ କେତେ ସବୁ ଇପି ଆସିଛି। ଚାଲନ୍ତୁ ଦେଖେଇବି। ଦେଖନ୍ତୁ କେତେ ସାରା ଇପି ଆମେ ଖାଇବୁ ବୋଲି ଆଈ କିଣିକି ଆଣିଛି। ଦେଖନ୍ତୁ କେତେ ସାରା ଇପି। ଏଇଟା ଥୁଆ ହେଇଛି। ଏଇଗୁଡ଼ା କେତେ ସାରା ଇପି ଦେଖନ୍ତୁ।
ଫ୍ରେଣ୍ଡ, ଦେଖନ୍ତୁ ମୁଁ ଗାଧେଇ ପାଧେଇ ପୁରା ରେଡ଼ି। ଆଉ ଗାଧେଇ ସାରିଲେ ତ ଖାଲି ପେଟ, ସେଥିପାଇଁ ଗୋଟେ ଦୋକାନରୁ ଆଣିକି ଖାଇଦେଉଛି ବିସ୍କିଟ୍ ଭଳିଆ। ଇଏ ତିନି ବନ୍ଦର ବାହାରୁଛନ୍ତି, ଗାଧେଇବେ ବୋଲି।
ଗାଧେଇବି।
ଗଲାଣି ଗାଧେଇବାକୁ, ଗଲା ମୁଁ ଗାଧେଇ ପଡ଼ିବି। ମୁଁ ଗାଧେଇଛି ଶୁଣିକି ନା ମୁଁ ବି ଯାଉଛି ଗାଧେଇ ପଡ଼ିବି। ବାବା, ତୁ ଗାଧେଇବୁନି? ଜଲ୍ଦି ଗାଧା, ବୁଲିବାକୁ ଯିବା। ନଙ୍ଗୁଳି ହେଇଗଲାଣି। ଜଲ୍ଦି ଜଲ୍ଦି ଗାଧା।
ଗାଧି ସାବୁନ ଲଗେଇକି ଗାଧେଇ।
ଆଗ ପାଣି ତ ଢାଳିବ।
ଆଗ ପାଣି ତ ଢାଳିବ। ଏ ପାଇପଟା ଢାଳିବ।
ଏଇଟା ହଉଛି ଆମ ବାଥରୁମ, ଗାଧୋଇବା ବାଥରୁମ।
ଗେଲୁ ତାର ନିଜେ ନିଜେ ଗାଧେଇ ପଡୁଛି। ମୋ ସୁନା ଝିଅ ନିଜେ ନିଜେ ଗାଧେଇ ପଡୁଛି। ଏଇଟା ଆମର ପୁରୁଣା ଘର ଠେଇ, ତ ସେଇଠିକି ଆଜି ଆସିଥିଲୁ, ସେଇଠିକି ନା ଗାଧଉଛି। ଓ ଶୀତ ଆଚ୍ଛା, କେତେ ସୁନ୍ଦର ଦେଖାଯାଉଛି ଗାଧେଇକି ଆସିକି ନା? ସୁନ୍ଦର ଦେଖାଯାଉଛି ନା? ଗେଲୁ, ସୁନ୍ଦର ଦେଖାଯାଉଛି ନା? ହାଇ କରିଦେଲ, ହାଇ କରିଦେଲ। ବାବା, ତୁ ଟିକେ ହାଇ କରିଦେଲୁ। ବାବା, ହାଇ କରିଦେଲୁ। ମୌସମଟା ସକାଳୁ ସକାଳୁ ବହୁତ ଖରାପ ଥିଲା, ମେଘୁଆ ମେଘୁଆ କରିଥିଲା, ତାପରେ ଏତେ ଥଣ୍ଡା ବି ଲାଗୁଥିଲା। ଏବେ ଟିକେ ଜଷ୍ଟ ଖରା ବାଜିଲା, ତ ସେଥିପାଇଁ ଖରା ଟିକେ ଆସିକି ଆମେ ଟିକେ ବସିଛୁ। ମୁଣ୍ଡ ସଫା କରିଥିଲି ତ ମୁଁ କହିଲି ଥଣ୍ଡା ଲାଗୁଛି ଏତେ ଜୋର ସେ, ଖରା ହେଉନି। ଆଜି ଖରା ଆସିଲା, ଟିକେ ଖରାରେ ଆସି ବସିଛୁ। କ'ଣ କରୁଛନ୍ତି? ପାଣି ଧରିକି ଏଠି ଗୋଟେ କୁକୁର ଅଛି, ତାକୁ ଯାଇକି ଫୋପାଡ଼ୁଛନ୍ତି। ତ ପାଣି ଢାଳନୁ, କିନ୍ତୁ ମା ବାଡ଼େଇବର। ତାଙ୍କ ସେ ଚଲେଇଛନ୍ତି। ଆଉ ସେଠି ଗୋଟେ କୁକୁର ଅଛି, ତାକୁ ପାଣି ନେଇକି ଫୋପାଡ଼ିକି ତାକୁ ବାଡ଼େଇକି ଖେଳୁଛନ୍ତି। ମସ୍ତି ଚାଲିଛି ଦି ଜଣ ଯାକର ପୁରା। ଛୁଟି ତ ଆଜି ଯାହା ଚାଲିଛି ତାଙ୍କର। ଆଉ ମାମା ତ ଛୁଟି, ସମସ୍ତଙ୍କର ଛୁଟି। କାମୁଡ଼ି ଦେବେ ଯଦି ଏକାଥରେ ରଙ୍ଗ ଛାଡ଼ିଯିବ ସବୁ। ଗୁଡୁ ଡରିକି ଯାଉନି, କାଳେ କାମୁଡ଼ି ଦେବେ ବୋଲି। ବବିଲି ଯାଇଛି। ଆଉ ଏବେ ସିଏ ଯିବ, ଥରେ ସିଏ ଥରେ ଇଏ।
ଚାଲ ଚାଲ।
ସେପଟେ ମ୍ୟାଗି ରେଡ଼ି ଚାଲିଲା ଭିତରେ ଏପଟେ ଇଏ ବୁଟ ଆଣି ଖାଉଛନ୍ତି।
ଚଉ ମ୍ୟାଗି।
ଦି ଭଉଣୀ କେମିତି ଦୁଃଖ ସୁଖ ହେଉଛନ୍ତି ଦେଖନ୍ତୁ। ଦୁଇଟା ମେଞ୍ଚେଳ କୋଉ ଭଳିଆ ଦୁଃଖ ସୁଖ ହେଉଛନ୍ତି ଦେଖନ୍ତୁ। ଟିକେ ଖରା ହେଇଥିଲା, ପୁଣି ଆଉଥରେ କେମିତି ମେଘୁଆ ହେଇଗଲାଣି। ମାନେ ମୌସମଟା ଆଜି ପୁରା ଏତେ ଇଏ ହେଇଛି, ଖାଲି ଥଣ୍ଡା ପବନ ଆସୁଛି, ମେଘୁଆ ହେଇକି ରହିଲାଣି। ଲଭଲି ଆଇଲାଣି ଦୌଡ଼ି ଦୌଡ଼ି। ଖାଇବା ଆଜି ଖିଆ ହେଇନି, ଆସିକି କେତେବେଳ ହେଇଗଲାଣି। ଏଠି ଆମର ଆସିଗଲା ଖାଇବା, ଜଳଖିଆ ରେଡ଼ି। ତାଙ୍କ ଦୁଇ ଜଣ ଯାକର ଏଠି ମ୍ୟାଗି। ଚାଲ ମଝିକି ଆଉ ଟିକେ।
ସେଇଠି ଆମର ଗରମା ଗରମ ଇପି ଆଉ ଆସିଗଲା ଏଠି ଆମର ଉପମା ତରକାରୀ। ଟ୍ରାନ୍ସଫର
ରୋଡ ସାଇଡରେ
ଟ୍ରାନ୍ସଫର।
ଆଉ ବେଞ୍ଚରେ ଗଳି ପଡ଼ି ସମସ୍ତେ ବସିଲା ବେଳକୁ ହଉଛି କି? ତଳେ ବସ ଖାଅ।
ଟ୍ରାନ୍ସଫର ବଢିଆ।
ଖରାରେ ବସିକି ରୋଡ ସାଇଡରେ ବସିକି ଖାଅ।
ମୁଁ ମାଗି ଖାଇବି।
ଦେ ତାକୁ ମ୍ୟାଗି ଖାଅ।
ଗୋଟେ କାମ କରେ, କଣ କର, ଏଇପଟକୁ ପଳେଆ।
କୋଉଠି ଖାଉଛୁ? ଏଇଟା ହେଲା ରୋଡ, ଏଇଠି ଆମେ ଖାଉଛୁ।
ଆରେ ଏଇପଟକୁ ପଳେଆ। ଆରେ ତୁ ସିଆଡ଼େ ଯା, ତୁ ଏଇଠି ପଳେଆ।
କି ଅବସ୍ଥା!
ଆରେ ସିଏ ବି।
ଶୀତ ଦିନେ ଖରାରେ ବସି ଖଳା ବାଇରେ ଖାଲି ଯେମିତି ଲାଗେନି, ଆମକୁ ସେମିତିଆ ଫିଲ୍ ହଉଛି ଏଇଠି। ବାବା ଦେଖି, ଖଳା ବାଇରେ ଖାଉଛି, ଶୀତ ହଉଛି ନା ଖଳା ବାଇରେ ଖାଉଛି। କାଢେ ମୁଁ ଟିକେ ନେଇଛି। ଖରାରେ ବସି ଖାଉ ଶୀତ ଦିନ।
ଦେଖ।
ସେ ରୋଡ ସାଇଡରେ ଖାଇବାକୁ ପଡ଼ିଲା। ଦେଖନ୍ତୁ ଆମେ କେମିତିଆ ଜାଗାରେ ବସିକି ଖାଉଛୁ। ଏମିତି ଅବସ୍ଥା ଆସିଲା, ସେ ରୋଡ ସାଇଡରେ ବସିକି ଖାଉଛୁ ଆମେ। ଏଇଠି ରୋଡଟା, ଏଇଠି ଆମେ ଖାଉଛୁ। ଦେଖଉଛି ଆପଣଙ୍କୁ। ଡବା ଖାଲି, ପେଟ ଫୁଲ। ମୋ ଗେଲୁର ବି ସରିଲା।
ଦେଖ, ସବୁ ଡବା ଖାଲି, ପେଟ ପୁରା ଫୁଲ।
ଏଠି କାଲିର ଛତୁ ଥିଲା, ମୁଁ ଆଣିକି ଖାଇଦେଲି। ସେଠି ଖାଇଦେଇକି ସେଠି ଉଠି ପଡ଼ିଲା। ସେ ତା ଗିନା ଧରିକି ଯାଉଛି। ମୋ ଯେ ପୁରା ସୁନା।
ଆଉ ଇଏ ଦେଖୁନୁ, ସେଇ ଗିନାରେ ଧୋଇ ଦଉଛି।
ସେ ଗୋଟେ ପିଲା ଏଠିକି ଟିକେ ସେ ନେଇକି ଯାଉଛି ତା ଗିନା ଉଠେଇକି, ଇଏ ଏଠିକି ଟିକେ ହେଇଥିରେ ଖାଇକି ହେଇଥିରେ ଧୋଉଛି। ଦେଖୁନ,
ପାଣି ଦେ,
ଯା ସିଆଡ଼େ ଧୋଇବୁ।
ପାଣି ଦେ ଟିକେ।
ଚାଲ।
ଦେବି ଦେବି ମୁଁ।
ତ ଏଠି ନାସ୍ତା ଫାସ୍ତା ସରିଗଲା। ଦି ପ୍ରାୟ ନାତୁଣୀ ବସି ପଡ଼ିଲେ ଏଇଠି ଉକୁଣି ଦେଖା ଦେଖି ପାଇଁ। ସେ ତା ଆଈ କହିଲା, ସେ ଉକୁଣି ଏତେ ହେଇଯାଇଛି ତ ଦେଖିଦେବ ଟିକେ ଉକୁଣି। ଉକୁଣି ଦେଖିବା ପାଇଁ ବସି ପଡ଼ିଲେ। ଦେଖ କେମିତି। ମୁଁ ଦେଖେଇବେନି କେତେ ରଖିଛି ସବୁ। ପଳଉଛି କଣ? ଦେଖାବେ, ଦେଖା। ଲାଜରେ ଉଠିକି ଦୌଡ଼ିଛି ଏକାଥରେ। ଆଉ ଗୋଟେ ଖାଇକି ଏଠି ଝଡ଼େଇ ହଉଛି। ଫ୍ରେଣ୍ଡସ୍, ଆମର ଏଠି ଖାଇବା ଆସିଗଲା, ଭାତ ଆଉ ଏଠି ଛତୁ ବେସର। ପୁରା ଆମ୍ବୁଲ ପଡ଼ିକି ପୁରା ହେଇଛି ଛତୁ ବେସର। ଏଇଟା କେଉଁ ମାଛ ମୁଁ ଜାଣିନି।
ମାଛର ମୁଣ୍ଡ ନାହିଁ, ମୁଣ୍ଡ ଅଣ୍ଡି ଅଲଗା।
ମୁଣ୍ଡ ତ ଯାହା ନାହିଁ, ପୁରା କଣ୍ଟା। ଏଠି ତିନି ଜଣ ଯାକ ବସିଲେ, ମୁଁ ବି ଏଇପଟେ ଏଇଠି ବସିଛି।
ମୁଣ୍ଡ ନାହିଁ, କଣ୍ଟା।
ତ ଏଇଠି ଚାଲନ୍ତୁ ଖାଇବା ଷ୍ଟାର୍ଟ କରିଦେବା।
ଦେଖ, ଏଇଠି ଏଇଠି ନା ବୁଡୁଛି ବୁଡୁଛି।
ବୁଡ଼ୁଛି। ହଉ, ଫଟାଫଟ ଖାଅ ବାବା। ଟିକେ ଜାଗା ଏପଟେ ଥୋଇଆ ହେଇଛି ସବୁ ତ ରଖିଦେବା ଏପଟେ। ବାବା ଦିଅ, ଫଟାଫଟ ଖାଅ, ଖାଇଦିଅ, ତାପରେ କରିକି ଖା।
ତା ମୁଣ୍ଡ ନାହିଁ, ମୁଣ୍ଡି ନାହିଁ, ଖାଲି ଏମିତିଆ କଣ୍ଟା ଅଛି।
ତ ଏଇଟା ଆମର ଦ୍ୱିପହର ଖାଇବା ଆସିଗଲା, ମାଛ ଆଉ ଛତୁ ଭାତ, ଲଞ୍ଚ ଟାଇମ୍।
ମମି, ଦେଖିବୁ କେମିତି ଏମିତି।
ଆଉ ଚାଲ ଖାଇକି ଦେଖିବା।
ମମି, ମମି, ଏଇଠି ନା ବୁଡୁଛି।
ଆଈ ହାତରେ ଆଜି ବେସର
ମମି, ଏଠି, ମମି, ଏଇଠି ନା ବୁଡୁଛି।
ବୁଡ଼ୁଛି। ହଉ, ଆଈ ହାତରେ ଛତୁ ବେସର,
ଏମିତି ପଛରେ ଦେଇକି କରିଛି।
ପୁରା ଆମ୍ବୁଲ ପକେଇକି ଛତୁକୁ ବେସର କରିଦେଇଛି। ହଉ।
ଖଟା ଖଟା ବଢ଼ିଆ ଲାଗୁଛି।
ହଉ, ଜଲ୍ଦି ଜଲ୍ଦି ଖାଅ। ତ କ'ଣ କହିବି ଫ୍ରେଣ୍ଡସ୍, 2 ଦିନ ଛୁଟି ଥିଲା, ଭାବିକି ଟିକେ ରେଷ୍ଟ ନେବି ବୋଲି ଆସିକି ଶୋଇବି ଭାବୁଥିଲି। ହେଲା ବେଳକୁ ଏବେ ଆସିକି ଦିନ 1:30 ହେଲାଣି। ମୋତେ କଲ୍ କରୁଛନ୍ତି ଯେ ଆଉ ଆସ, ଆମେ ଆସିଗଲୁଣି, ଆଉ ଆସିକି ଟିକେ ମାନେ କ'ଣ କାମ ଅଛି ଦେଖି ନେଇକି ଯାଅ। ବେଳା ତ ଖରାପ, ଆଉ କ'ଣ କରିବା? ଯେହେତୁ ମିଡ଼ିଲ୍ କ୍ଲାସ୍ରେ ଜନ୍ମ ହେଇଛେ ତ କର୍ମ କରିବାକୁ ତ ପଡ଼ିବ, ନହେଲେ ତ ଖାଇବାକୁ ବି ମିଳିବନି। ତ ମୁଁ ଏବେ ଆଉ ଥରେ ରେଡ଼ି ହେଇଗଲି ମୋର ଡ୍ୟୁଟି ପାଇଁ ଯିବାକୁ। ତ ସେ ଲଗେଇଲୁ ବି ଶୋଇନି, ସେଥିପାଇଁ ମୁଁ ଲୁଚିକି ଏଠି ବସିଛି। ସେ ଲଭଲି ଆସିଲେ ତାକୁ ଟିକେ ନେଇକି ସିଆଡ଼େ ବାହାରକୁ ଯିବ, ମୁଁ ସେତେବେଳେ ଯିବି, ନହେଲେ ଦେଖିଲେ ଜମା ଛାଡ଼ିବନି। ତ ମୁଁ ଏବେ ରେଡ଼ି ଡ୍ୟୁଟି ପାଇଁ ଯିବା। ଡ୍ୟୁଟି ଆସିଲେ କଥା ହେବା, ଆଉ କ'ଣ କରିବା? ତ ମିଡ଼ିଲ୍ କ୍ଲାସ୍ରେ ଜନ୍ମ ହେବାଟା ହିଁ ବହୁତ, ମାନେ କହିବାକୁ ଗଲେ ବହୁତ ବଡ଼ ପାପ ହେଲା। ବାହାରିଲି, ଲଭଲି ଆସିଗଲା, ସେ ତାର ତାକୁ ଟିକେ ନେଇକି ପଳେଇଲେ, ମୋର ମୁଁ ଯିବି ଡ୍ୟୁଟି। ଆସିଲା ଲଭଲି, ତାକୁ ଟିକେ ନେଇଯା, ମୁଁ ଯାଉଛି ହେଲା କରିକି। ଆସିଲେ ଆଉ କଥା ହେବା କ'ଣ କେମିତି ସବୁ ହେଲା। ପହଞ୍ଚିଗଲି ମୋ ଡ୍ୟୁଟିରେ। ଲିଫ୍ଟରେ ଯାଉଛି ଉପରକୁ ଏବେ। କଷ୍ଟ, ଦିନେ 2 ବର୍ଷ ନ ଶୋଇକି ଆଖି ଗୁଡ଼ା କେମିତି ହେଇଗଲାଣି। ବାବା, ଚା ବିସ୍କୁଟ ସନ୍ଧ୍ୟାବେଳେ ନା? ମୋର କ'ଣ? ମୋର ଛେନାପୋଡ଼। ଇଏ ତମର ତମ ମାମୁଁ ଭାଣିଜୀ ବେପାର କର, ଆମେ ଲୁଟୁଛୁ। ହଁ, ଲୁଟ ପଡ଼, ଲୁଟ ପଡ଼।
ଦେଖ, ମୋ ପୋଡ଼ ଖାଉଛି, ଛେନା ପୋଡ଼, ଟେଷ୍ଟି ଟେଷ୍ଟି।
ଏପଟେ ଚାହା ବିସ୍କୁଟ, ଏବେ ମମିଙ୍କ ଚାଲିଛି ଛେନାପୋଡ଼।
ସନ୍ଧ୍ୟାବେଳେ
ଆଉ ମୁଁ ବି କିଛି ଖାଇନି, ମୁଁ ବି କିଛି ଖାଉନି, ମୋର ନାହିଁ।
ଦେଖନ୍ତୁ ଏଇଠି ଆଈ ଦୋକାନ କେମିତି ଲୁଟ୍ ଚାଲିଛି। ଆଈ ନାହିଁ, ମାର୍କେଟ ଯାଇଛି ଯେ ସିଏ ସବୁ ଗୋଟେ ଗୋଟେ କଦଳୀ ଧରିକି ଚଲେଇଲେଣି, ଲୁଟ୍ କଲେଣି ତା ଦୋକାନଟାକୁ। ଦେଖୁନ କେମିତି ଖାଉଛି,
I ନାହିଁ, I ନାହିଁ।
କେମିତି ଲୁଟ୍ ଚାଲିଛି ଦେଖନ୍ତୁ। ତାଙ୍କ ଘରେ ପଶିକି, ତା ଦୋକାନରେ ମନ ଇଚ୍ଛା ପଶି କେମିତି ଲୁଟ୍ ଚାଲିଛି। କି ମୁହଁ ଲୋ ତୋର ଗେଲୁ। ଗେଲୁ, କ'ଣ ଖାଉଛୁ ଦେଖି ସାଙ୍ଗମାନଙ୍କୁ ଦେଖେଇଦେଲୁ। ଛି, ଟିକେ ଟିକେ ନା ଖାଆନ୍ତୁ। ଗୋଟେ ହନୁମାନ ବାହାରିଛନ୍ତି ଏଇଠି, ଉଡୁଛନ୍ତି ହନୁମାନ ଏଇଠି ଉଡୁଛନ୍ତି। ଗେଲୁ, ଦେଖି ଦେଖି।
ତୋର ସେ ଯୋଉ କଦଳୀ ଖିଆ ମୁହଁ।
ଛି, ପୋଚରିଟା ଲୋ, ହିଁ ରେ, ଛି। ନା, ଆଇ ଆଇଲେ ଦବ ଯେ ରହ। କାହିଁକି ଖାଇକି ସବୁ ପୁରେଇକି କେମିତି ହଉଛୁ? ଏଁ,
ତୁ କାହିଁ କିଛି କଲୁ?
ଆଉ ତୁ କାହିଁକି ପଚ ପଚ କରିଥିଲୁ? ଛି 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 ଛି, ପୋଚରି ବା। ତ ଏଇଠି ଆମର ସନ୍ଧ୍ୟାବେଳେ ବସିଛୁ ରୋଡ ଉପରେ କିନା। ଦେଖନ୍ତୁ କେତେ ବଢିଆ ଗାଡି ମଟର ଯାଉଛି, ଆମେ ଏଠି ବସିଛୁ।
ମାମା, ମାମା, ଆମେ କଣ ସବୁ ଆଣିଛୁ ଦେଖନ୍ତୁ, କେତେ ଚକୋଲେଟ ଆଉ ଥଣ୍ଡା।
ଆସିଗଲେ, କୁଆଡେ ସବୁ ଯାଇଥିଲେ। ଓ ଓ ଓ ଓ ଓ, କଣ କାଇଁ
କୁକୁର।
ଦେଖ ମାମି, ତମ ପାଇଁ।
ଥଣ୍ଡା ପିଇବୁନି? ଆସ, ଥଣ୍ଡା ପାଟି କରିବା, ଆସ। କିଏ ଦେଲା? କିଏ ଦେଲା ଥଣ୍ଡା? କିଏ ଦେଲା?
କିଏ ଦେଲା? ମାମୁଁ, ମାମୁଁ, ମାମୁଁ ଖୋଲିଦେଲୁ।
ଚାଲ, କୋଲ୍ଡ ଡ୍ରିଙ୍କସ୍ ପାର୍ଟି କରିବା, ଚାଲ ଚାଲ, କୋଲ୍ଡ ଡ୍ରିଙ୍କସ୍ ପାର୍ଟି କରିବା, ଆସ।
ଆଉ ଚକୋଲେଟ, ଚକୋଲେଟ, କେତେ ଚକୋଲେଟ ଦେଖନ୍ତୁ।
ଆଉ ଯା, ଗୋଟେ ପ୍ଲେଟରେ କିନା ଟିକେ କୋବି ଆଉ ସେ ବାଇଗଣୀ ଆଣିକି ଆସ।
ଚାରିଟା, ଚାରିଟା, ଚାରିଟା ଚକୋଲେଟ
ଯାଅ, କୋବି ଆଉ ବାଇଗଣୀ ଟିକେ ଆଣିକି ଆସ, ପାର୍ଟି କରିବା, କୋଲ୍ଡ ଡ୍ରିଙ୍କସ୍ ପାର୍ଟି କରିବା।
ଆଉ ଥଣ୍ଡା, ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ପାର୍ଟି।
ଯା, ନେଇକି ଆସ, ଯାଅ।
ମାମୁଁ କିଣିବେ।
ଛୋଟ ମୋଟିଆ ପାର୍ଟି ଷ୍ଟାର୍ଟ ହେଇଗଲା। ଏଇଠି ବାଇଗଣୀ ଆଉ କୋବି ପକୋଡ଼ି, ଚକୋଲେଟ୍, କୋଲ୍ଡ ଡ୍ରିଙ୍କସ୍, ତିନିଟା ମାଙ୍କଡ଼ ବସେ।
ଆରେ ପିଇବ ଆ ଆମେ ସବୁ ମାମୁଁ ଗୋଟେ ଆଣିଚେରି ସବୁ ପାଟି କରି। ଛି ଛି ଛି,
ମାଡ଼ ଖାଇବୁ ସେ।
ଅନଲାଇନ ଛାଡା ହେଇକି ଦେଖ, ଆମେ ଭିଡିଓ କରୁଛୁ। ମାମି ଖୋଲିଛନ୍ତି ଆମର ଥଣ୍ଡା।
ମୁଁ ଟିକେ ଆଗ ହେଲା ନା, ମୁଁ ଟିକେ ବାପା ତୋର ମୁଁ ପିଇବି ହେଲା। ହଁ, ଭଲ ପିଲାଟା ବାପା ଆମର, ଭଲ ପିଲା।
ଆ ଥଣ୍ଡା ପାଟି ଆଉ ଟିକେ ପକୋଡ଼ି ଫକୋଡ଼ି।
ହୁଁ ହୁଁ ହୁଁ
ନା ଦିଦି।
ଥଣ୍ଡା ଥଣ୍ଡା ପାଗରେ ଏମିତି ଗରମ ଗରମ ପକୋଡ଼ି ଆଉ ଥଣ୍ଡା ଥଣ୍ଡା କୋଲ୍ଡ ଡ୍ରିଙ୍କସ୍, ମଜା।
ଆଉ ଚକୋଲେଟ।
ଆଇ ବି ପିଇ ସାରିଲେଣି ଟିକେ ଥଣ୍ଡା, ଥଣ୍ଡା ଟିକେ ଥଣ୍ଡା ପିଇକି ସେ ଟିକେ। ଆଉ ଏଇଠି ଆମର ଆସିଛନ୍ତି ରିଧି ମ୍ୟାମ୍।
ଡ୍ୟାନ୍ସ କଲୁ, ଡ୍ୟାନ୍ସ କଲୁ। ଏ ବାବା ରେ, କି ଡ୍ୟାନ୍ସ!
ଆ କି ଡ୍ୟାନ୍ସ! ତ ଏଇଠି ଆଇ ଟିକେ ଥଣ୍ଡା ମୁଣ୍ଡ କରିଦଉଛନ୍ତି ଥଣ୍ଡା ପିଇକି।
ବାବା ଟିକେ
ଏଇଠି ଟିକେ ଥଣ୍ଡା ପିଇକି ଥଣ୍ଡା ମୁଣ୍ଡ କରାହଉଛି। ଆହା, ଢୋକ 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 ଢୋକ। ପାର୍ଟି ଆମର ଶେଷ ହେଇଗଲା ପୁରା।
କିଛି ନାହିଁ ଆଉ।
ଆଉ କାଗଜଟା ପୁରା ଖାଲି, କିନ୍ତୁ ଥଣ୍ଡା ଟିକେ ଅଛି। ଥଣ୍ଡା ଲାଷ୍ଟକୁ ଥଣ୍ଡା ଥଣ୍ଡା ପାର୍ଟି।
ତ ଏଇଠି କୋଲ୍ଡ ଡ୍ରିଙ୍କସ୍ ପାର୍ଟି ଆଉ ପକୋଡ଼ା ପାର୍ଟି ସରିଲା ପରେ ଟିକେ ପିଲାମାନଙ୍କର ସବୁ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ତ ମୁଁ ଗୀତଟା ଏଠି ମ୍ୟୁଟ୍ କରିଦେଇଛି, କାହିଁକିନା କପିରାଇଟ୍ ଲାଗିଯିବ। ସେଇଠି ଆମ ପଡ଼ିଶାର ଗୋଟେ ଝିଅଟେ ଆସିଛି ରିଧି, ତାକୁ ବି ଏଇ 1.5 ବର୍ଷ ହେଲା। ଆମ ବବ ଲଭଲି ତାଙ୍କର ସବୁ ଡ୍ୟାନ୍ସ, କି ଡ୍ୟାନ୍ସ ରିଧିର, ବଢ଼ିଆ ଡ୍ୟାନ୍ସ, ଚାଲି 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 ଚାଲି। ମାନେ ପିଲାଙ୍କର ଗୋଟେ ଏଠି ଚାଲିଲା, ମାନେ ଯାହା ଗୋଟେ ମଜାମସ୍ତି ପୁରା ଆମର ଚାଲିଛି। ଛୁଟି ଥିଲା ବୋଲି ମୁଁ ଆସି ଯାଇଥିଲି ସନ୍ଧ୍ୟାବେଳେ, ଯାଇକି ସନ୍ଧ୍ୟାବେଳେ ପଳେଇ ଆସିଥିଲି। ଆସିଲା ପରେ ଏଇଠି ଗୋଟେ ମଜାମସ୍ତି ଚାଲିଛି। ମୋ ବୋଉ ସେପଟେ ସେ ତା କାମରେ ଲାଗିଛି, ଆମେ ଏଇଠି ବସିକି ମସ୍ତି କରୁଛୁ। କି ଡ୍ୟାନ୍ସ ଖାଲି ପିଲାମାନଙ୍କର ଦେଖନ୍ତୁ।
ଦେଖ ମମି, ଆମେ ଦେଖ।
ଡ୍ୟାନ୍ସ କରୁନୁ ତୁ ଯିବୁ। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଆମର ମଶାରୀ ଭିତରେ ମଶା ପଇଛି, ମାନେ ଗେଲୁ ବହିଛି, ଏ ସରି ଶୋଇଛି। ତ ଏଇଠି ଗୋଟେ ଏଡ଼ିକି ଟିକେ କଣା ହେଇଯାଇଛି ଆମ ମଶାରେ। ଲଭିଲି ସେଇଟାକୁ ଆମର ହାତ ଦେଇକି ଏମିତି ମାନେ ବନ୍ଦ କରିଥିଲା ହେଲା। ଏବେ ଲାଇନ୍ ପଳେଇଛି ତ ଦେଖନ୍ତୁ ପୁରା ଅନ୍ଧାର ହେଇଯାଇଛି, ଲାଇନ୍ ପଳେଇଛି। ତ ସେଇଟାକୁ ବନ୍ଦ କରିଥିଲା ତା ଭଉଣୀ ଶୋଇଛି ବୋଲି। ସେ ଦେଖିଲା ବେଳକୁ ତଳ ପଟେ ଏଡ଼େ ବଡ଼ ଆହୁରି କଣା। କୋଉଟାକୁ ସେ ବନ୍ଦ କରିଥିଲା, ତା ଭଉଣୀକି ଜଗିଥିଲା। ଦେଖନ୍ତୁ ଟିକେ କଣ ଲୁଚି ଲୁଚି ସେ ଖାଉଛି, ଦେଖନ୍ତୁ ଟିକେ, ଦେଖି କଣ ଖାଉଛି ଲୁଚି ଲୁଚି। ଦେଖି କଣ ଖାଉଛି କିଲୋ ଝିଅ? କଣ ଖାଉଛି ଦିଦି? କଣ ଖାଉଛି? ହେଁ,
ଲଙ୍କା ଚପ।
ଏଇଠୁ ଦୋକାନ ଆଣିକି ଲଙ୍କା ଚପ ଖାଉଛି ଲୁଚିକି ଦେଖି। ଗେଲୁ ଆମର ଭାତ ଖାଇଲାନି, ତାର ଉ ହେଇଛି ବୋଲି ସେ ହର୍ଲିକ୍ସ ପିଉଛି। କୋଉଥିରେ ପିଉଛି ମୁଁ ଦେଖାଉଛି ଆପଣଙ୍କୁ। ସେ ପିଇସାରୁ। ମା, ଆହୁରି ଚକୋଲେଟ୍ ରହିଯାଇଛି ଗୋଟେ ଢାଳ, ମାନେ ଆଉ କିଛି ଇଏ ହେଲାନି, ଗୋଟେ ଢାଳରେ ଶେଷକୁ ସେ ପିଉଛି। ଯେଉଁ ଘିଅ ରଖା ଢାଳ ନାହିଁ, ସେଇଥିରେ ସେ ପିଉଛି। ରହିଯାଇଛି ଚକୋଲେଟ୍। ଆଡ଼େ କ୍ଷୀର ପକେଇ ଦେଇ ପିଇଦେବୁ? ପିଇବୁନି? ଦେଖି ମୋ ଧନର କେତେ ଜୋରେ ଉ ହେଇଛି, ଦେଖୁନାହାନ୍ତି କେମିତି ହେଇଛି ଲୋ। ମୁଁ ଦେଖିଦେଲି, ମୋ ମନ ଭାରି ଦୁଃଖ ହେଲା, ମା କେମିତି ହେଇଯାଇଛି।
ମୁଁ ଧୀରେ ଧୀରେ
ଦେଖି ଦେଖି ଧନ ଦେଖି। ହୁଁ, ପାଟି ବନ୍ଦ କରିକି ନା, ପାଟି ବନ୍ଦ କର।
ପାଟି ବି ହୋଇଛି।
ହଁ, ଏମିତି ଏମିତି ଦେଖ କେମିତି ହେଇଛି, କେତେ ଜୋର ସେ ପୁରା ଫୁଲିକି ରହିଛି ଏକାଥରେ। ମୋ ପିଲା ଖାଇପାରୁନି କିଛି, ଦିନ ଯାକ ବି କିଛି ଖାଇନି ନା। ହର୍ଲିକ୍ସ ପିଇଦେଇକି ଭାତ ଖାଇପାରିବନି, ସେଥିପାଇଁ ହର୍ଲିକ୍ସ ପିଇଦେଲେ ଏବେ ଶୋଇବ ନା। ଏ ଲଭଲି, ଗୋଟେ ଗୋଟେ ଖାଇବା ଗୋଟେ ଶୋନା।
ମୁଁ ଭେଣ୍ଡି ମମି, ମୁଁ ଭେଣ୍ଡି ଲଗାଇବି, ଭେଣ୍ଡି ଲଗାଇଦେ।
ଓ ଆମେ ଏମିତି ନାହିଁ, କାଲି ଆଣିବା।
ଭେଣ୍ଡି ଲଗେଇବ।
ହଉ, କାଲି ଆଣିଦେବା କିଣିକି, ଲଗେଇବ ହେଲା।
ଅଛି।
କାଇଁ ଯାଉନ ଆଣିବୁ ଯା।
ଅଛି।
ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆମ ଭାଗ୍ୟରେ ତ ସବୁବେଳେ ଦୁଃଖ ହିଁ ଲେଖା ହେଇଛି, ମାନେ ଗରିବର ହେଇକି ଜନ୍ମ ହେବାଟା ବୋଧେ ଆମର ଭୁଲ, ସେଥିପାଇଁ ସବୁବେଳେ ଦୁଃଖ ହିଁ ଦୁଃଖ ଖାଲି। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ବୋଧେ ଏଇଭଳି ଦୁଃଖ ହିଁ ଥାଏ ସବୁବେଳେ। ତ ଏଠି ଗେଲୁ ଶୋଇପଡ଼ିଲାଣି, ଆମର ବି ଖାଇବା ଆସିଯାଇଛି, ଏବେ ଖାଇବୁ। ଖାଇଲା ବେଳେ ମୁଁ ଆପଣଙ୍କୁ କହିବି। ରାତି 11:10 ହେଲାଣି, ଯେଉଁଠି ହେଲେ ବି ସେଇ ରାତି 11ଟା 12ଟା ହେଲା।
ଦେଖ କେମିତି, ଦେଖ ଆମ ଘର କେମିତି ହେଇଯାଇଛି।
ତ ଏଠି ଆମେ ଏବେ ଶୋଇଲୁ। ତ ଆଜି ମଶା ଏତେ ହେଇଗଲେ ତ ମଶାରୀ ଟଣା ହେଇଛି। ସେ କେବେ ମଶାରୀରେ ଶୋଇନଥିଲା, ଯେମିତି ମଶାରୀ ଟଣା ହେଇଛି ବୋଲି କହୁଛି, ୱା କେତେ ସୁନ୍ଦର, କେତେ ବଢ଼ିଆ ଘର, ଏମିତି ସେ କହୁଛି। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ।
ଦେ ମମି ମତେ, ମମି ଦେ ଦେ, ମମି ଦେ ଦେ ମମି ଦେ ମତେ, mummy ମତେ ଦେ।
ତ ଦେଖା ହେବା ଏକ ନ୍ୟୁ ବ୍ଲଗ୍ରେ। Good night, bye bye.